ଚାଲିଗଲେ ସମସ୍ତଙ୍କ ପ୍ରିୟ ଗଜୋଧର ଭାଇଆ। ଫେମସ୍ ଷ୍ଟାଣ୍ଡଅପ୍ କମେଡିଆନ୍ ରାଜୁ ଶ୍ରୀବାସ୍ତବ ଦୀର୍ଘ 41 ଦିନର ସଂଘର୍ଷ ପରେ ଆଖି ବୁଜିଛନ୍ତି। 58 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ହୃଦଘାତ ପରେ ଅଗଷ୍ଟ 10 ତାରିଖରୁ ଦିଲ୍ଲୀ ଏମ୍ସରେ ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ଅନେକ ହୁଏତ ଜାଣିନଥିବେ ରାଜୁଙ୍କ ପରିବାର ସମ୍ପର୍କରେ। ରାଜୁଙ୍କ ପ୍ରେମ କାହାଣୀ କୌଣସି ଫିଲ୍ମ ପ୍ରେମ କାହାଣୀରୁ କମ୍ ନଥିଲା। ଭାରି ନିଆରା ଥିଲା ରାଜୁ ଶ୍ରୀବାସ୍ତବଙ୍କ ଲଭ୍ ଷ୍ଟୋରି। 12 ବର୍ଷ ଅପେକ୍ଷା ପରେ ପ୍ରେମିକା ହୋଇଥିଲେ ଜୀବନସାଥୀ। ପ୍ରଥମ ଦେଖାରେ ହିଁ ଶିଖାଙ୍କୁ ହୃଦୟ ଦେଇଥିଲେ ରାଜୁ। ଆଉ ମନେ ମନେ ନିଷ୍ପତ୍ତି ନେଲେ, ବାହା ହେବେ ତ ସେଇ ଝିଅକୁ। ହେଲେ ଏଥିପାଇଁ ତାଙ୍କୁ ଦୀର୍ଘ 12 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା। ପ୍ରଥମେ ଭାଇଙ୍କ ବାହାଘରରେ ଶିଖାଙ୍କୁ ଦେଖିଥିଲେ ରାଜୁ। ସେଇ ପ୍ରଥମ ଦେଖାରେ ହିଁ ହୃଦୟ ଦେଇଦେଲେ। ଆଉ ସେଇଠାରେ ହିଁ ନିଷ୍ପତ୍ତି ନେଲେ, ବାହା ହେବେ ତ କେବଳ ଶିଖାଙ୍କୁ। ଛାନଭିନ କରିବାରୁ ଜଣାପଡ଼ିଲା, ଶିଖା ତାଙ୍କ ଭାଉଜଙ୍କ କକା ଝିଅ ଭଉଣୀ। ସେତେବେଳେ ଶିଖା ଇଟାବାରେ ରହୁଥିଲେ। ସବୁ ଜାଣିବା ପରେ ରାଜୁ ଆରମ୍ଭ କରିଦେଇଥିଲେ ଶିଖାଙ୍କୁ ପାଇବାକୁ ଅଭିଯାନ। ପ୍ରଥମେ ଶିଖାଙ୍କ ଭାଇମାନଙ୍କୁ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରିଥିଲେ ରାଜୁ। ଆଉ ବାହାନା କରି ମଝିରେ ମଝିରେ ଶିଖାଙ୍କୁ ଦେଖିବାକୁ ଇଟାବା ଯାଉଥିଲେ। ହେଲେ ଭୟରେ ଶିଖାଙ୍କ ସହ କଥା ହୋଇପାରୁନଥିଲେ। ଏହି ଏକତରଫା ପ୍ରେମ ଭିତରେ ରାଜୁଙ୍କୁ ନିଜ କ୍ୟାରିୟର ଚିନ୍ତା ବି ଘାରୁଥିଲା। ତେଣୁ 1982ରେ ରାଜୁ ମାୟାନଗରୀ ମୁମ୍ବାଇ ଚାଲିଆସିଲେ। ମୁମ୍ବାଇରେ ସଂଘର୍ଷ ଭିତରେ ଯେତେବେଳେ ତାଙ୍କ ସ୍ଥିତି ବନିବାକୁ ଲାଗିଲା, ସେତେବେଳେ ବିବାହ କଥା ଚିନ୍ତା କଲେ ରାଜୁ। ଶିଖାଙ୍କୁ ଚିଠି ଲେଖୁଥିଲେ, ହେଲେ ତାଙ୍କ ପ୍ରତି ଥିବା ପ୍ରେମକୁ ପ୍ରକାଶ କରିପାରୁନଥିଲେ। ବାଧ୍ୟ ହୋଇ ନିଜ ମାଆଙ୍କୁ ଏହି କଥା କହିବା ପରେ ଭାଉଜଙ୍କ ମାଧ୍ୟମରେ ଶିଖାଙ୍କ ଘରେ ପଡ଼ିଥିଲା ପ୍ରସ୍ତାବ। ଶିଖାଙ୍କ ଭାଇ ରାଜୁଙ୍କ ଘରକୁ ଆସି ତାଙ୍କ ଚଳଣି ବାବଦରେ ନିଶ୍ଚିତ ହେବା ପରେ ଦୀର୍ଘ 12 ବର୍ଷ ପରେ ଦୁହିଁଙ୍କ ସମ୍ପର୍କକୁ ସ୍ୱୀକୃତି ମିଳିଲା। 1993ରେ ରାଜୁ ଓ ଶିଖାଙ୍କ ବିବାହ ହୋଇଥିଲା। ରାଜୁଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ ଅଛନ୍ତି। ଝିଅ ଅନ୍ତରା ସୋସିଆଲ ମିଡିଆରେ ବେଶ୍ ସକ୍ରିୟ। ସେ ଜଣେ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବେ କାର୍ଯ୍ୟରତ। ଆଉ ପୁଅ ଆୟୁଷ୍ମାନ ପଢ଼ାରେ ବ୍ୟସ୍ତ। ନିଜ ପରିବାରକୁ ପ୍ରାଣ ଦେଇ ଭଲ ପାଉଥିବା ରାଜୁ କିନ୍ତୁ ଏମାନଙ୍କୁ ଏକା କରି ଆରପାରିକୁ ଚାଲିଯାଇଛନ୍ତି। ଅକାଳରେ ଏପରି ଭାବେ ରାଜୁଙ୍କ ପରଲୋକ ସମସ୍ତଙ୍କୁ ବ୍ୟଥିତ କରିଛି। କେବଳ ତାଙ୍କ ପରିବାର ସଦସ୍ୟ ନୁହନ୍ତି, ବରଂ ଫ୍ୟାନ୍ସମାନଙ୍କୁ ଗଭୀର ଆଘାତ ଦେଇଛି। ତାଙ୍କ ଦେହାନ୍ତରେ ବିଭିନ୍ନ ମହଲରେ ଶୋକର ଛାୟା। ଏଇଭଳି ତାଜା ଓ ଅପଡେଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ।